26 ନମ୍ବର ଜାତୀୟ ରାଜପଥ ଛୁଇବନ୍ଦ ପାଖେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାନେ ମରିଯାଇଥିବା ରାମଜୀପଡ଼ାର ଜଣାଶୁଣା ଡାକ୍ତର ଜୟନ୍ତ ନାୟକର ପରିବାରର 5 ଜଣଙ୍କର ମଲାଦେହ ଏକା ସାଙ୍ଗେ ଜଲିଛି। ଗଲାକାଲ ରାତିନେ ଜୟନ୍ତ ନାୟକର ପୁଅ ଅମର ନାୟକ ପରିବାରର 7 ଜଣଙ୍କୁ ନେଇକରି ଆଗଲପୁର ବିହାଭୁଜିନେ ଯୋଗଦାନ ଦେବାର୍କେ ଯାଇଥିଲେ। ବିହାଭୁଜି ଖାଇକରି ଘରକେ ଫିରୁଥିଲେ। ସେ ସମୟାନେ ଛୁଇବନ୍ଦ ଛକ ପାଖେ ରାସ୍ତାନେ ଠିଆ ହେଇଥିଲା ଗୋଟିଏ ଟ୍ରକ୍, ଆଉ ସେ ଟ୍ରକ୍କେ ପଛପଟୁ ଧକ୍କା ଦେଇଥିଲା ତାଙ୍କର ଗାଡ଼ିଟା। ଘଟଣା ଜାଗାନେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବାର ବେଲକେ ଡାକ୍ତରଖାନାନେ ଆର୍ ତିନି ଜଣଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ସବୁ ମଲା ଲୋକର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ଦିଆଯାଇଥିଲା। ସକାଳୁ ସକାଳୁ ରାମଜୀ ପଡ଼ାରେ ଏନ୍ତା ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଦେଖିକରି ଲୋକମାନଙ୍କର ଭିତରେ ଗୋଟିଏ ଶୋକାକୁଳ ପରିବେଶ ଦେଖିବାର୍କେ ମିଳିଥିଲା। ଏକା ସାଙ୍ଗେ ଜୁଇନେ ଜଳିଲେ ଗୋଟିଏ ପରିବାରର ପାଞ୍ଚ ଜଣ। ପାଞ୍ଚ ଜଣଙ୍କର ମଲା ଦେହ ଗୋଟେ ପରିବାରର ଏକା ସାଙ୍ଗେ ଜୁଇରେ ଜଳିଲା।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ମନୋରଞ୍ଜନ ସାଏ, ଘର ସଦେଇପାଲି।
କ'ଣ କହିବେ, ଗୋଟେ ଦୁଃଖଦ ମୁହୂର୍ତ୍ତରେ ଆପଣ ଆଜି ମୁଖାଗ୍ନି ଦେଲେ ଭାଇଙ୍କର ଏବଂ ତାଙ୍କର ଆପଣଙ୍କର ଯେ ଝିଆରୀ, କ'ଣ କହିବା ଉପରେ, କେତେ ଦୁଃଖଦ ଘଟଣା?
ଦୁଃଖ ତ ରହିବ ଆଜ୍ଞା। ସେ ଦୁଃଖ ମୁଁ କ'ଣ, ଆପଣ ବି ଜାଣିପାରିବେ, ସମସ୍ତେ ଜାଣିପାରିବେ ଦୁଃଖ। ବାପ ଝିଅ ଦୁଇ ଜଣ ଖରାପ ହେଇଗଲେ, ଭଣଜା ଭାଣିଜୀ ଖରାପ ହେଇଗଲେ, ନାତୁଣୀ ଖରାପ ହେଇଗଲା, ଦୁଃଖ ତ ରହିବ ହିଁ ରହିବ।
ଯେ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି ଏବଂ କାହାକୁ ଆପଣ ଦାୟୀ କରିବେ?
ଦାୟୀ ଆଜ୍ଞା, ମେନ୍ ତ ରୋଡ଼ ପଏଣ୍ଟରେ ଗାଡ଼ି ରହୁଛି, ଇଣ୍ଡିକେଟର ଦେଉନାହାନ୍ତି, ତାପରେ ଆପଣଙ୍କର ଅପର ଡିପର ଦେଉନାହାନ୍ତି। ଆକ୍ସିଡେଣ୍ଟ ସେଥିରୁ ହେଇଛି, ଅପର ଡିପରରେ ହେଇଛି, ଆଉ କିଛି ନାହିଁ।
ଛୋଟ ଝିଅଟେ ଯେଉଁ ଥିଲା, ସେ ବି ଖରାପ ହେଇଯାଇଛି ଏବଂ କ'ଣ ସେ ପଢ଼ୁଥିଲା କ'ଣ?
ମୋ ଝିଆରୀଟା ପଢ଼ୁଥିଲା LKG UKG little flower ସ୍କୁଲରେ, ଆଉ ମୋ ନାତୁଣୀଟା ପଢ଼ୁଥିଲା ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1।
ସାର୍, ବାକି ଯେନ୍ ଦୁଇ ଜଣ ଅଛନ୍, ତାଙ୍କର
ତାଙ୍କର ଅବସ୍ଥା କେମିତି?
ହଁ, ଟିକେ ନର୍ମାଲକୁ ଆସିଲେଣି, ତେବେ ଭାଇ ବୋହୂଟା ଟିକେ କଣ୍ଡିସନ୍ ଏତେ ଏଇଟା ଇମ୍ପ୍ରୁଭ୍ ହେଇନି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।